ଚମଡ଼ା ଗାଡ଼ି ଜବତ। କରୋନା ମହାମାରୀ ସମୟରେ ସାରା ଦେଶ ଲକଡାଉନ୍ ଥିବା ବେଳେ ବେଆଇନ ଗୋରୁ ଚମଡ଼ା ଚାଲାଣ ସମୟରେ ମାହାଙ୍ଗା ଥାନା ବନ୍ତଳା ଛକଠାରେ ବଜରଙ୍ଗ ଦଳ ଦ୍ୱାରା ଏକ ବେଆଇନ ଗୋରୁ ଚମଡ଼ା ବୋଝେଇ ଗାଡ଼ି ଜବତ ହୋଇଛି। ଗାଡ଼ି ଜବତ କରି ମାହାଙ୍ଗା ଭଦ୍ରେଶ୍ୱର ଫାଣ୍ଡିକୁ ହସ୍ତାନ୍ତର କରିଛି ବଜରଙ୍ଗ ଦଳ। ଘଟଣାସ୍ଥଳରେ ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ବଜରଙ୍ଗ ଦଳ ବେଆଇନ ଚମଡ଼ା ଗାଡ଼ିକୁ ଅଟକାଇ ପୋଲିସ ଜିମା ଦେଇଥିଲେ। ଘଟଣାସ୍ଥଳରୁ ପୋଲିସ ବେଆଇନ ଚମଡ଼ା ବୋଝେଇ ଗାଡ଼ି ଜବତ କରିବା ସହ ଡ୍ରାଇଭର ହେଲ୍ପରକୁ ଅଟକ ରଖିଛି। ଏହି ଚୋରା ଚମଡ଼ା ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ସୂଚନା ମିଳିଛି। ସାଲେପୁରରୁ ତାପସ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ସାମଲ।
ଆଚ୍ଛା, କ'ଣ?
4 ଦିନ ହେଲା ତ ଖବର ଆମକୁ ମିଳୁଛି। ଆଜି ସକାଳେ ଗୋଟେ ଗାଡ଼ି ବି ସେମିତି ଗୋଡ଼େଇଥିଲୁ, ତାକୁ ଧରି ପାରିଲୁନି, ସେ କୋଉ ବାଟେ କଟି ପଳେଇଗଲା। ସେକେଣ୍ଡ ଗାଡ଼ିକି ଜଗିଥିଲୁ, ଯେହେତୁ ଆମେ ଏଠୁ ଧରା ପଡ଼ିଛି ଗାଡ଼ିଟା। ଏଇ ଗୋରୁ ଚମଡ଼ା, ଛେଳି ଚମଡ଼ା ସବୁ ତ ମିଶିକି ଅଛି। ଆଉ ଆସିନି ତାଙ୍କ ତରଫରୁ। ମୁଁ ଭାବୁଛି ମଧୁବନରେ ଆହୁରି ତ ଷ୍ଟକ୍ ମାଲ ଆହୁରି ଅଛି। ସେଠି ଆପଣ ଯଦି ଇନକ୍ୱାରି କରିବେ, ଆହୁରି ଜିନିଷ ବହୁତ ବାହାରିବ। ଦାବି ରଖୁଛୁ କ'ଣ, ଯେହେତୁ ଏବେ ଲକଡାଉନରେ ଲୋକ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସମ୍ମୁଖୀନ କରୁଛନ୍ତି, ଏସବୁ ଜିନିଷ କେମିତି କେଉଁ କେଉଁ ପ୍ରକାର ଏସବୁ ଜିନିଷ ଚାଲିଛି।
गलती जा रहा है।
क्या?
चमड़ा और बकरी के भेड़ के है उन्होंने रही तो कैश हम गाड़ी लेके आए, मालूम है ना, और कैश करके हम गाड़ी लेके आए।
माल कहाँ पर है उनका स्टॉक?
स्टॉक यही तो है जो है।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.